ନମସ୍କାର, ବଡ଼ ଖବର ସହିତ ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଅଭିଜିତ ଅୟର ମିତ୍ରା, ଏବେ ଏହି ବ୍ୟକ୍ତିଙ୍କୁ ନେଇ ସାରା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କୋଣାର୍କ ମନ୍ଦିର ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିବା ଅଭିଜିତ ଓଡ଼ିଶା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ବି ଦେଇଛନ୍ତି ଅପମାନଜନକ ମନ୍ତବ୍ୟ। ଉଦ୍ଧତ ଅଭିଜିତଙ୍କର ଏ ଔଦ୍ଧତ୍ୟାମୀ କୋଟି କୋଟି ଓଡ଼ିଆଙ୍କର ହୃଦୟରେ ଦେଇଛି ଗଭୀର ଆଘାତ। କୋଣାର୍କକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଅୟର ମିତ୍ର ଓଡ଼ିଶା ଏବଂ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରିବାକୁ ପଛେଇ ନାହାନ୍ତି। 2017ରେ ଅଭିଜିତ ସୋସିଆଲ ସାଇଟ୍ ଟ୍ୱିଟରରେ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଥିଲେ। ସେ ଟ୍ୱିଟ୍ କରିଥିଲେ କି ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ, ଓଡ଼ିଶା ହେଉଛି ବଙ୍ଗଳାର ଏକ ଅଂଶ, ଜଗନ୍ନାଥ ପ୍ରକୃତରେ ହେଉଛନ୍ତି କୋଲକାତାର ଦେବତା, କଳିଙ୍ଗ ରାଜା ଜଗନ୍ନାଥଙ୍କ ପ୍ରତିମା ଚୋରାଇ ଆଣିଥିଲେ। ଏବେ ଏହି ଟ୍ୱିଟ୍କୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଓଡ଼ିଶାର ଧର୍ମୀୟ ଭାବନାକୁ ଆଘାତ ଦେବା ପରେ ଅଭିଜିତ ଅୟର ମିତ୍ରଙ୍କର ବିଭିନ୍ନ ମହଲାରୁ ସମାଲୋଚନା କରାଯାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ନିନ୍ଦା ପରେ ଉଦ୍ଧତ ଅଭିଜିତ ନିଆଁ ବାଣ। ଅନେକ ଟ୍ୱିଟ୍ ଉପରେ ମଧ୍ୟ ସେ ଉତ୍ତର ଦେଉଛନ୍ତି। ଓଡ଼ିଆ ଲୋକ ତାଙ୍କ ଇଂରାଜୀ ଏବଂ ବିଦ୍ରୂପକୁ ବୁଝିପାରୁନାହାନ୍ତି ବୋଲି ଟ୍ୱିଟ୍ କରି ଅଭିଜିତ କହିଛନ୍ତି। ଏଭଳିକି ପଢ଼ା ଲେଖା ଜଣା ଅଛି ନା ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଭିଜିତ। ତେବେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଦାମୋଦର ପ୍ରଧାନୀ ଅଛନ୍ତି ବରିଷ୍ଠ ସେବାୟତ ଏବଂ ପ୍ରଫୁଲ୍ଲ ରଥ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନୀ, ପ୍ରଥମେ ଗୋଟିଏ ପ୍ରତିକ୍ରିୟା ସେ ରଖିଲେ, ଗୋଟେ ଭିଡିଓଟେ 37 ସେକେଣ୍ଡର ଟ୍ୱିଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2017 କଥା ଆସୁଛି, ଯେଉଁ ଠାକୁରଙ୍କୁ ନେଇ ଯେଉଁ ଅପମାନ ସୂଚକ ମନ୍ତବ୍ୟ ସେ ନେଇ ତ ଆମେ ଖବର ଦେଲେ ଏବଂ ବର୍ତ୍ତମାନ ବି ଆପଣ ଦେଖନ୍ତୁ ବାରମ୍ବାର ଟ୍ୱିଟ୍ ଯୋଗେ ସେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ମୁହଁ ଟାଣ କେମିତିଆ ଦେଖୁଛନ୍ତି ଆମେ ସବୁ ଜିନିଷଟାକୁ ଶ୍ରୀଯୁକ୍ତ ପ୍ରଧାନୀ?
ଦେଖନ୍ତୁ, ଆମର ଅଭିଜିତ ଆୟାର ସେ ଜଣେ ଜଣାଶୁଣା ବ୍ୟକ୍ତି, ତାଙ୍କର ସାମ୍ବାଦିକତାରେ ଅଭିଜ୍ଞତା ରହିଛି। ସେ ବର୍ତ୍ତମାନ ଯେଉଁ ଟ୍ୱିଟ୍ କରି କହୁଛନ୍ତି ଯେ ଆମର ଜଗନ୍ନାଥଙ୍କ ଉପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଜଗନ୍ନାଥ ଆମର କଲିକତାରୁ ତାଙ୍କୁ ଅଣାଯାଇଛି, ସିଏ ହେଉଛନ୍ତି ବଙ୍ଗାଳୀଙ୍କର। ତାଙ୍କର ଏଇ ଯେଉଁ ଆଞ୍ଚଳିକତା, ଏଇ ଯେଉଁ ଆଞ୍ଚଳିକତା ମନୋଭାବ ତାଙ୍କଠୁ ଆଶା କରାଯାଏନି। ଏକ ମହାନ ଭାରତୀୟ ଜାତୀୟତା ଭିତରେ ବର୍ତ୍ତମାନ ବଙ୍ଗଳା ଓଡ଼ିଶା ସମସ୍ତେ ନିଜର ସତ୍ତା ହରାଇ ଚାଲିଛନ୍ତି। ବଙ୍ଗଳା ଓଡ଼ିଶା ସମସ୍ତେ ଗୋଟେ ଅଖଣ୍ଡ ଭାରତର ଅଂଶବିଶେଷ। ଏଇ କ୍ଷୁଦ୍ର, ଏଇ ଯେଉଁ ନ୍ୟାରୋ ତାଙ୍କର ଯେଉଁ ଚିନ୍ତା, କ୍ଷୁଦ୍ର ଚିନ୍ତାଧାରା, ଏଇଟା କେବେ ହେଲେ ଗୋଟେ ଆମ ଦେଶବାସୀଙ୍କ ପକ୍ଷରେ ଗ୍ରହଣଯୋଗ୍ୟ ନୁହଁ। ଏଇଟା ଖାଲି ବଙ୍ଗଳା ଓଡ଼ିଶା ସାଙ୍ଗେ ପଡ଼େନି, ବଙ୍ଗଳା ବିହାର ଓଡ଼ିଶାକୁ ନେଇକରି ଗୋଟିଏ ଥିଲା ରାଜ୍ୟ ଥିଲା, ପରେ ପରେ ସେଇଟା ସ୍ୱତନ୍ତ୍ର ଓଡ଼ିଶା ହେଲା। ଯଦି ସିଏ ସେଇ ଆଙ୍ଗେଲରୁ କହୁଥାନ୍ତି ଯେ ବଙ୍ଗଳା ଠାରୁ ଓଡ଼ିଆ ଅଲଗା ହେଲା 1936 ମସିହାରେ, ଯଦି ସେଇ ଚିନ୍ତାଧାରା କହୁଥାନ୍ତି ତାହେଲେ ସେଇଟା ମଧ୍ୟ ଦୁର୍ଭାଗ୍ୟଜନକ। ଏକାଠି ରହିଲୁ ମାନେ ଜଣେ ଜଣଙ୍କର ମାଷ୍ଟର ଥିଲା ଆଉ ଜଣେ ଜଣଙ୍କର ସବଜେକ୍ଟ ଥିଲା, ତାହା କେବେ ହେଲେ ସମ୍ଭବ ନୁହଁ। କଥା ହେଉଛି ଜଗନ୍ନାଥ କିଏ କ'ଣ ତାର ବହୁତ ଐତିହାସିକ ରହିଛି, ଐତିହାସିକ ତଥ୍ୟ ରହିଛି। ଜଗନ୍ନାଥଙ୍କ ସୃଷ୍ଟି କେଉଁଠି, ନୀଳମାଧବ କେଉଁଠି ଥିଲେ, ସେଇ ଦାରୁ ରୂପରେ ଆସିଲେ, କେମିତି ସ୍ୱପ୍ନ ହେଲେ ଆସି ପୁରୀରେ ଏଷ୍ଟାବ୍ଲିଶ ହେଲେ, ଏସବୁ ଆଉ ସବୁ ମାନେ ତଦନ୍ତର ବାହାରେ, ଏସବୁ ପୁରା ଆକମ୍ପ୍ଲିସ୍ଡ ଫ୍ୟାକ୍ଟ। ଏଥିରେ ଇଏ ଗୋଟେ ହଠାତ୍ ବାହାରିକିରି ଏଭଳିଆ ମତ ଦେଉଛନ୍ତି ଏଇଟା ବଙ୍ଗଳାରେ ଥିଲା ଓଡ଼ିଶାକୁ ପଳେଇছে, ଏହାର ବ୍ୟାକଗ୍ରାଉଣ୍ଡ କ'ଣ, ଇଏ କେଉଁଠି ପଢ଼ିକିରି ଜାଣିଲେ, କି ପାଠ ପଢ଼ିଛନ୍ତି ସେ, କେଉଁଠି ପଢ଼ିକିରି ସେ କଥା କହୁଛନ୍ତି ଯେ ଏଇଟା ବଙ୍ଗଳାରେ ଥିଲା, ଓଡ଼ିଆ ଲୋକମାନେ ତାଙ୍କର ଚୋରିକିରି ଆଣିଛନ୍ତି। ଏଥିପାଇଁ ସେ ସବଷ୍ଟାନ୍ସିଏଟ୍ କରିବା ଦରକାର ଏ ଚିନ୍ତାଧାରାକୁ। କାରଣ ଆମର ଜଗନ୍ନାଥ ଯିଏକି ଜର୍ମାନ ୟୁନିଭର୍ସିଟିର ଯେଉଁମାନେ ରିସର୍ଚ୍ଚ କରିକି ବହି ପ୍ରକାଶ କରିଛନ୍ତି, ସେମାନେ ମଧ୍ୟ ମାନିଛନ୍ତି, ସାରା ବିଶ୍ୱ ମାନିଛି। ଇଏ ଗୋଟେ ତାଙ୍କର ସାରା ବିଶ୍ୱବାସୀ ସବୁଠୁ ବିଶ୍ୱର ଜ୍ଞାନୀ ଗୁଣୀଙ୍କ ଠାରୁ କ'ଣ ଆଉ ଗୋଟେ ଭିନ୍ନ ଯେ ଇଏ ଗୋଟେ ନୂତନ ମତବାଦ ସୃଷ୍ଟି କରିବେ। ଜଗନ୍ନାଥ ବଙ୍ଗଳାର ସୃଷ୍ଟି, ଜଗନ୍ନାଥ ବଙ୍ଗଳାର ସୃଷ୍ଟି ହେବାର ତ ପ୍ରଶ୍ନ ହିଁ ଉଠୁନାହିଁ, କେଉଁ କ୍ଷେତ୍ରରେ ଉଠିନାହିଁ। ତ ସେଠି ସୃଷ୍ଟି ହେଲେ କେମିତି, ଜଗନ୍ନାଥ ସେଠି ରହିଲେ କେମିତି, ତାକୁ ଓଡ଼ିଆମାନେ ଆଣିଲେ କେମିତି? ତେଣୁ ସେ ଗୋଟେ କଣ୍ଟ୍ରାଡିକ୍ଟୋରୀ କଥା କହୁଛନ୍ତି, ଯେଉଁଟାକି ଗୋଟେ ପାଗଳର ପ୍ରଳାପ ବୋଲି ଧରାଯିବ, ୟା ଛଡ଼ା ଅନ୍ୟ କିଛି ନୁହେଁ। ଯଦି ଗୋଟେ କଥା କହିବେ ତାକୁ ସବଷ୍ଟାନ୍ସିଏଟ୍ ନ କରିପାରିବେ, ଯେକୌଣସି ଲୋକ ତ ଯେକୌଣସି କଥା କହିପାରିବେ। ମୁଁ କହିବି ମୁଁ ହିଟଲରଙ୍କର ପୁଅ ଥିଲି, ସେ କଥା କହିଲେ କିଏ ବିଶ୍ୱାସ କରିବ? ସେମିତି କଥା। ଇଏ ଗୋଟେ ଜଗନ୍ନାଥ କିଏ, କୋଉଠି, ତାଙ୍କର ସୃଷ୍ଟି କୋଉଠି, ତାଙ୍କ ପ୍ରଭାବ କୋଉଠି, ସିଏ କ'ଣ, ସେ ସାରା ହିନ୍ଦୁ ଧର୍ମର ଦେବତା, ଆରାଧ୍ୟ ଦେବତା, 125 କୋଟି ଲୋକଙ୍କର ଆରାଧ୍ୟ ଦେବତା।
ସେ ଯାହା ହଉ ନା କାହିଁକି, ତାଙ୍କର ଯାହା ପ୍ରତିକ୍ରିୟା ରହିଛି ତାହା ଓଡ଼ିଆଙ୍କୁ ଆଘାତ ଦେଇଛି।
ତାଙ୍କ ପ୍ରତିକ୍ରିୟାକୁ ପଢିବାଟା ହିଁ ଆମର ଭୁଲ। ସିଏ ତାଙ୍କ ପ୍ରତିକ୍ରିୟା ଯାହା କଲେ କଲେ, ସିଏ ଗୋଟିଏ ପାଗଳ ଛଡ଼ା ଅନ୍ୟ କିଛି ନୁହନ୍ତି।
ଠିକ ଅଛି, ଜଗନ୍ନାଥ ପ୍ରଭୁଙ୍କୁ ବି ଆଘାତ ଦେଇଛି।
ତେଣୁ ତାଙ୍କ ଟ୍ୱିଟକୁ ପଢିବାର ନାହିଁ।
ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଡକ୍ଟର ରଥ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏତେ ସାହସ ହେଲା କେମିତି ଅଭିଜିତଙ୍କର, ତା ଉପରେ ତ ଆମେ ଆଲୋଚନା କରିବା।
ବାସ୍ ଏଇ ଗୋଟେ
କିନ୍ତୁ ତା ପୂର୍ବରୁ ଆଜ୍ଞା ଆଉ ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଆମର ଇତିହାସ କଣ କହୁଛି? ଯେହେତୁ ସେ ଜଗନ୍ନାଥ କୋଲକାତାର ଦେବତା ବୋଲି କହିଛନ୍ତି, କଳିଙ୍ଗ ରାଜା ଜଗନ୍ନାଥଙ୍କର ପ୍ରତିମା ଚୋରି କରି ଆଣିଥିଲେ କୋଲକାତାରୁ, ଏକଥା ବି ସେ କହିବାକୁ ପଛେଇ ନାହାନ୍ତି।
ନା, ଦେଖନ୍ତୁ, ପ୍ରଥମ କଥା ହେଉଛି ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଦେବତା, ସେଥିରେ ସନ୍ଦେହ କରିବାର ନାହିଁ। ଦ୍ୱିତୀୟ କଥା ହେଉଛି କଲିକତା ତ ଏବେ ହେଇଛି, ଚାର୍ନକ ସେ ସେଠି କଲେ, ବଙ୍ଗଳା ମଧ୍ୟ ଓଡ଼ିଶା ଭିତରେ ଥିଲା। ମୁଁ ଆପଣଙ୍କୁ କହିବି ଗୋଟିଏ, କପିଳେନ୍ଦ୍ର ଦେବଙ୍କ ଠାରୁ ତାଙ୍କ ପୂର୍ବରୁ ମଧ୍ୟ ବଙ୍ଗଳା ଓଡ଼ିଆ ରାଜାଙ୍କର ଅଧୀନରେ ଥିଲା। କପିଳେନ୍ଦ୍ର ଦେବ ମଧ୍ୟ ବେଳେ ସେ କହୁଛି ତାଙ୍କ ସେ ଗୌଡ଼ ଦେଶ ଯେଉଁ ଆଙ୍କର ଯେଉଁ ବଙ୍ଗଳା ଏବେ ହେଇଛି, ଆଉ ଯେଉଁ ବଙ୍ଗ, ସେ ବଙ୍ଗ ହେଉଛି ଢାକାରେ। ସେଠି ସେ କହୁଛନ୍ତି ଯେ ବାତତ୍ରସ୍ତ ପୋତଗଂ ଇବ ସଂବେଦ ଗୌଡ଼େଶ୍ୱର, ଗୋଟେ ଭଙ୍ଗା ହୁରି ଡଙ୍ଗାରେ ଯାଉଥିବା ଲୋକ ଯାତ୍ରୀ ଏକ ବାତ୍ୟା ବିଧ୍ୱସ୍ତ ସମୁଦ୍ରରେ ନିଜକୁ ଅସହାୟ ମନେ କରେ। ଏ ସେ ତେଣୁ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆହୁରି ଦୂରକୁ ଦୂରକୁ ମଧ୍ୟ ଓଡ଼ିଆ ରାଜାମାନେ ଶାସନ କରୁଥିଲେ, ସେମାନେ ସବୁ ସେଠି ଥିଲେ। ଏଥିରେ ଭାବିବାର କିଛି ନାହିଁ। ଏକ୍ସପ୍ଲୋରିଂ କ'ଣ ସେ କହୁଛନ୍ତି, satire in English language, I don't understand what English he means. ହେଇଥିବ ଆମେ ପଢ଼ିନୁ, ସେ ବଙ୍ଗାଳୀ ଲୋକ ବଙ୍ଗଳାରେ ବେଶୀ କିଛି ପଢ଼ୁଥିବେ।
ଠିକ ଅଛି, ଆମର ସଂସ୍କୃତି କଣ କହୁଛି, ଆମର ଇତିହାସ କଣ କହୁଛି?
ତେଣୁ ଆମେ ଠିକ ଭାବେ ଜାଣିଛୁ। ସେ ଯେଉଁ କହିଲେ, ମନେ କରନ୍ତୁ ଏବେ ଯେଉଁ କହିଲେ ଯେ କୋଣାର୍କ ମନ୍ଦିରରେ ଯେଉଁ ଅଶ୍ଳୀଳ ମୈଥୁନ ଚିତ୍ର ଅଛି, ସେ ଏଠି ଆଧ୍ୟାତ୍ମିକତାକୁ ନଷ୍ଟ କରୁଛି। ସେ ମହାଶୟ ଜାଣିନାହାନ୍ତି, ଯିଏ ଯେଉଁଭଳି ଭାବରେ ଦେଖିବ ସେ ସେଭଳି କହିବ। ଆମର ତ ପୁଣି ଓଡ଼ିଶାର ଜଣେ କବି ବି କହିଲେ ଯେ ଶିଳାରେ ଶିଳାରେ ଦେଖିଛି ତୋର ରମ୍ୟ କଳାର ରୂପ, ଆଜି ଦେଖିଅଛି କୋଟି ଶ୍ରମିକର ବ୍ୟଥା ବିଧୁର ରୂପ। ହଁ, ତେଣୁ ଏକଥା ବି ସେ କହିଛନ୍ତି। ତେଣୁ ସିଏ ଯେଉଁ କଥା କହିଲେ, ଖଜୁରାହୋ ଟେମ୍ପଲ କୁହନ୍ତୁ ବା ପ୍ରତ୍ୟେକ ଜାଗାରେ କୁହନ୍ତୁ, ଆମର ଯେଉଁ ଚତୁଃପୁରୁଷାର୍ଥ ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ କାମ ମୋକ୍ଷ, କାମରେ ମଧ୍ୟ ପୁରୁଷାର୍ଥ ସାଧନ କରିବାକୁ ହୁଏ, ଖାଲି ଅର୍ଥରେ ନୁହେଁ କି ଧର୍ମରେ ନୁହେଁ କି ମୋକ୍ଷରେ ନୁହେଁ। ତେଣୁ କାମକୁ ନିୟନ୍ତ୍ରିତ କରିବା ପାଇଁ ଯେଉଁ କାମସୂତ୍ରର କଥା କୁହାହେଇଛି, ତାକୁ ମଧ୍ୟ ସେଥିରେ ପ୍ରଦର୍ଶିତ କରାହେଇଛି। କଳାତ୍ମକ ଦୃଷ୍ଟିରୁ ଏସ୍ଥେଟିକ୍ ଭ୍ୟାଲ୍ୟୁ ତାର ଅଛି ଏବଂ ସ୍ପିରିଚୁଆଲ ଭ୍ୟାଲ୍ୟୁ ବି ଅଛି। ତେଣୁ ଏ ମହାଶୟ ସେଇଟାକୁ ନ ଦେଖିକି ତାକୁ ଯଦି ସେ ଭୁଲ ଦେଖିଲେ, ତାହେଲେ ଆମେ କାହାକୁ କହିବା? କପାଳରେ ସିନା କର ମାରିବା। ଇଏ ଜଣେ ପ୍ରାଜ୍ଞ ଲୋକ ନୁହନ୍ତି, ଇଏ ଜଣେ ସାଧାରଣ ଜଣେ ସାମ୍ବାଦିକ ଜଣେ, ହୁଏତ କୌଣସି ଇଂରାଜୀ ଖବରକାଗଜରେ ଅଛନ୍ତି ବା ଦିଲ୍ଲୀ ବମ୍ବେରେ ଅଛନ୍ତି ବୋଲିକିରି ଆମେ ତାଙ୍କୁ ବଡ଼ କାହିଁ କହିବା?
ସେ ମନ୍ତବ୍ୟ ଦେବା ପୂର୍ବରୁ ଆମେ କହୁନାହୁଁ, ସିଏ କହୁନାହାନ୍ତି। ଆମର ଯେଉଁ ଥିଲେ ଜନ୍ ବିମ୍ସ ଥିଲେ, ଯିଏ ପ୍ରଶାସକ ଥିଲେ ଓଡ଼ିଶାର, ସିଏ ତାଙ୍କର ମେମୋରିସ୍ ଅଫ୍ ଗୋଟେ ସିଭିଲିଆନ୍ ଆଡମିନିଷ୍ଟ୍ରେଟର ବହିରେ ଲେଖିଛନ୍ତି, ବେଙ୍ଗଲୀମାନଙ୍କୁ ଆମର ପୁରୀର ପଣ୍ଡା ଏବଂ ତାଙ୍କର ଗୁମାସ୍ତାମାନେ କିଭଳିଆ କଲିକତା ଯାଆନ୍ତି ବଙ୍ଗଳାବାସୀଙ୍କୁ ଧରି, ସେତେବେଳେ ତ ଏତେ ଗାଡ଼ି ଘୋଡ଼ା ନଥିଲା, ଚାଲି ଚାଲି ତାଙ୍କୁ ବାଲେଶ୍ୱର ଦେଇ ଆଣନ୍ତି, କଲିକତାରୁ ବଙ୍ଗଳାରୁ ଆଣନ୍ତି ପୁରୀକି, ତାଙ୍କୁ କିଭଳିଆ ତାଙ୍କୁ ଦାଦାଗିରି ଦେଖି ଆଣନ୍ତି ଏବଂ ତାଙ୍କର ଅବସ୍ଥା କ'ଣ ହୋଇଥାଏ। ସିଏ ଓଡ଼ିଆବାସୀଙ୍କ ଉପରେ ଯେଉଁ ଦାଦାଗିରି କହୁଛନ୍ତି, ଆମର ସେଇଟା ଯଦି ସେଇଟା କ'ଣ ଜାଣିନଥିଲେ? ଏଇଟା ଆମେ କହୁନୁ, ଏଇଟା ଜନ୍ ବିମ୍ସ ଲେଖିଛନ୍ତି ତାଙ୍କ ବହିରେ।
ଠିକ ଅଛି, ଅନେକ ଗୁଡା ଦିଗ ଅଛି, ତା ଉପରେ ଆଗକୁ ବି ଆଲୋଚନା କରିବା ଦର୍ଶକ ବନ୍ଧୁ। କିନ୍ତୁ ଏଇ ପ୍ରସଙ୍ଗ ଯାହା ଆଜି ଆମ ଷ୍ଟୁଡିଓରେ ଉଠିଛି, ତାହା ବିଧାନସଭାରେ ବି ଆଜି ଦେଖିବାକୁ ମିଳିଛି। ସେ ତାତି ଆଜି ବିଧାନସଭାରେ ବି ରହିଛି। ତେବେ କଣ ରହିଛି ବିଧାୟକଙ୍କର ପ୍ରତିକ୍ରିୟା, ଆସନ୍ତୁ ତା ସିଧାସଳଖ ଶୁଣିନେବା।
ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ସେ ଓଡ଼ିଶାକୁ ଆସି, ଓଡ଼ିଶା ମାଟିକୁ ଆସିକିରି ଓଡ଼ିଶାକୁ ଏମିତି ଅବମାନନା କରିବା ଉଚିତ ନୁହେଁ ତାଙ୍କ ପକ୍ଷରେ। ଏବଂ ଏ ବାବଦରେ ଆପଣ ଦେଖୁଥିବେ 2 ଦିନ ହେଲାଣି ଗୃହରେ ଯେଉଁ ତୁମ୍ବି ତୁଫାନ ହେଉଛି, ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
କିଏ ଗୋଟେ କ'ଣ ବକ୍ତବ୍ୟ ଦେବ? ଆମର ଯେଉଁ ଧର୍ମ, ସଂସ୍କୃତି, ପରମ୍ପରା, ଆମର ଇତିହାସ ଅଛି, ସେ ଇତିହାସ ଆମର ମୂକସାକ୍ଷୀ ଏବଂ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ତାଙ୍କ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ସଜା ହେବା କଥା।
ତେବେ ପ୍ରଦୀପ ପୁରୋହିତଙ୍କ ଠାରୁ ଆରମ୍ଭ କରି ତାରାପ୍ରସାଦ ବାହିନୀପତି, ଅଂଶୁମାନ ମହାନ୍ତି ସମସ୍ତେ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି। ବିଧାନସଭାରେ ତାତି ଥିଲା। ପୁଣି ଥରେ ଆସନ୍ତୁ ଷ୍ଟୁଡିଓ ଫେରି ଆସିବା। ଆମ ସହିତ ଅଛନ୍ତି ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ପ୍ରଧାନୀ, ଏତେ ସାହସ ଆସୁଛି କେମିତି ସେ ବିଷୟରେ ତ ଆମେ ଆଲୋଚନା କରୁଛେ, କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଓଡ଼ିଆ କଲଚର ଗୋଟେ ସ୍ୱତନ୍ତ୍ରତା ରହିଛି, ବିଶେଷ ଭାବରେ ଠାକୁରଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ।
ଦେଖନ୍ତୁ, ଆମର ଯେଉଁ କୋଣାର୍କ ଇସ୍ୟୁରେ, କୋଣାର୍କ ବିଷୟରେ ଯେଉଁ ଅଭିଜିତ ବାବୁ କହୁଛନ୍ତି, ସେ କଥା ସେ ଟିକେ ଶାସ୍ତ୍ରର ବିଶେଷ କିଛି ପାରଙ୍ଗମ ଥିଲା ଭଳିଆ ଜଣାପଡ଼ୁନାହାନ୍ତି। ଆମର ଯେଉଁ ଶ୍ରୀମନ୍ଦିରରେ ଅଶ୍ଳୀଳ ମୂର୍ତ୍ତି ଏବଂ କୋଣାର୍କରେ ଅଶ୍ଳୀଳ ମୂର୍ତ୍ତି, ଏହା ନେଇ ବହୁତ ଆର୍ଟିକଲ, ବହୁତ ତା ଦେହରେ ନିବନ୍ଧ ବାହାରି ସାରିଛି। ତାର ଦୁଇଟା ଆଙ୍ଗେଲ ରହିଛି ଯେ ଯେତେବେଳେ ଗୋଟେ ଦେବ ମନ୍ଦିରକୁ ଗୋଟେ ଭକ୍ତ ଯିବ, ତାହାର କାମନା ଭାବନା କେତେ ଦୂର ରହିଛି, ସେଥିରେ ସାର୍ ଏଣ୍ଟ୍ରି କଲା ଅବସ୍ଥାରୁ ସେ ମନ୍ଦିରର ମୁଖ୍ୟ ଭିତରକୁ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଜଣାପଡ଼ିଯିବ। ଯଦି ତାର ମନୋଭାବ ପ୍ରଭୁଙ୍କ ପ୍ରତି ସମର୍ପିତ ନୁହଁ କି ସମର୍ପିତ, ସେ ତାର ଯଦି ସେ ମୂର୍ତ୍ତି ଗୁଡ଼ିକୁ ଦେଖି, ଅଶ୍ଳୀଳ ମୂର୍ତ୍ତି ଦେଖିକିରି ଯଦି ତାର କିଛି ଭାବନା ହେଉନି, ସେ ତାର ପ୍ରଭୁଙ୍କ ପାଖେ ଗ୍ରହଣୀୟ। ଏଇଟା ବହୁତ ତଥ୍ୟ ଆଗରେ ଦେଇଛି।
ଠିକ,
ଦ୍ୱିତୀୟ କଥା ହେଲା, ଆମର ଏଇ ଯେଉଁ ମନ୍ଦିର ଯେଉଁ ଭଗବାନ ବିରାଜମାନ କରନ୍ତେ ବୋଲି ଆମର ଯେଉଁ ବିଶ୍ୱାସ ରହିଛି, ସେତେବେଳର ପ୍ରଥା ଅନୁସାରେ ଭୂତ ପ୍ରେତ ବିଭିନ୍ନ ପ୍ରକାର ସବୁ ଲୋକ ଥାଆନ୍ତି। ସେମାନଙ୍କୁ ଆୟତ୍ତ କରି ଭଗବାନ ଭକ୍ତକୁ ଠିକ୍ ମାର୍ଗରେ ଦେଖାଇବା ପାଇଁ ଥାଆନ୍ତି।
ମାର୍ଗଦର୍ଶନ କରିବା ପାଇଁ।
ତେଣୁ ସେମାନଙ୍କର ଆକ୍ରମଣରୁ, ସେମାନଙ୍କ ପ୍ରଭାବରୁ ଭକ୍ତମାନଙ୍କୁ ନିବୃତ୍ତ କରିବା ପାଇଁ ତାଙ୍କୁ ସବୁ ସେଇ ଯେଉଁ ଭୂତ ପ୍ରେତଙ୍କର ତାଙ୍କର ମନୋଭାବଟାକୁ ସେଇ ଅଶ୍ଳୀଳ ମୂର୍ତ୍ତି ଆଡ଼ିକି ଦେଇଯାଆନ୍ତି। ଫଳରେ ସେମାନେ ଭକ୍ତମାନଙ୍କର କିଛି କ୍ଷତି କରିପାରିବେନି। ଏହି ପ୍ରକାର ଆଶା ନେଇ ବହୁତ ଆର୍ଟିକଲ ଲେଖାଯାଇଛି। ତେଣୁ ଆମର ଶ୍ରୀମନ୍ଦିରର ଅଶ୍ଳୀଳ ମୂର୍ତ୍ତି ଉପରେ ବହୁତ ଗବେଷଣା ମଧ୍ୟ କରାଯାଇଛି। ସେଥିରେ ଏଥିରେ ଏଇ ଯେଉଁ ଭାବନା, ସେ ଯେଉଁ ମନ ଭିତରେ ବୋଧେ ହୁଏତ ତାଙ୍କ ମନଟା ସେଇଭଳିଆ ହେଇପାରେ, ବ୍ଲୁ ଫିଲ୍ମ ଦେଖିଲା ଭଳିଆ, ତେଣୁ ସେଇଟା ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶାର ଚାରୁକଳା, ଆମର କଳାକୃତି, ଆମର ଶିଳ୍ପୀମାନଙ୍କର, ତାପରେ ଭକ୍ତମାନଙ୍କର ଆଧ୍ୟାତ୍ମିକତା ତଥା ଆମର ତାନ୍ତ୍ରିକ ଫୋର୍ସଠାରୁ ଭକ୍ତମାନଙ୍କୁ ରକ୍ଷା କରିବା ବିଭିନ୍ନ ଦିଗ୍ଦର୍ଶନ ଦେଇ ସେଗୁଡ଼ିକ କରାଯାଇଥିଲା। ସେ କଥା ବୁଝି ନପାରି ଯେମିତିକି ଗୋଟେ ନିଜର ଗୋଟେ ଲୋକ କ'ଣ ଚିନ୍ତା କରେ, ତା ମନୋଭାବଟାକୁ ସେ ପ୍ରକାଶ କରିଛନ୍ତି। ତାଙ୍କ ମନୋଭାବଟା ସେଇଆଡ଼ିଆ, ତେଣୁ ସିଏ ସେ ପ୍ରକାର ପ୍ରକାଶ କଲେ, ଯେଉଁଟାକୁ କେହି ଧ୍ୟାନ ଦେବା ଉଚିତ ନୁହଁ, ଗୁରୁତ୍ୱ ଦେବା ମଧ୍ୟ ଉଚିତ ନୁହଁ।
ଠିକ ଅଛି ଡକ୍ଟର ରଥ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଗୁରୁତ୍ୱ ଦେବା ଉଚିତ ନୁହଁ ବୋଲି ଶ୍ରୀଯୁକ୍ତ ପ୍ରଧାନୀ କହୁଛନ୍ତି, ଏଇଟା ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ନା,
କାରଣ ଯେହେତୁ ଜଣେ ବ୍ୟକ୍ତି ବିଶେଷ ଆସିଲେ ଓଡ଼ିଶା ସମ୍ପର୍କରେ ଭଳିଆ ମନ୍ତବ୍ୟ ଦେଲେ, ଥରେ ନୁହେଁ ବାରମ୍ବାର ଦଉଛନ୍ତି, ଏବେ ବି ଟ୍ୱିଟରରେ ତାଙ୍କର ପ୍ରତିକ୍ରିୟା ଜାରି ରଖିଛନ୍ତି, କେମିତି କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବା ଦରକାର ବୋଲି କହିବେ?
ନାଇଁ, ଏଥିରେ ଦୁଇଟି କଥା ରହୁଛି।
କଣଟା ଏକ୍ସପେକ୍ଟ କରୁଛନ୍ତି?
ପ୍ରଥମ କଥା ହେଉଛି ଯେ ଭାରତର ବା ଦୁଇଟି ପ୍ରାନ୍ତ ଭିତରେ ବିଦ୍ୱେଷ ସୃଷ୍ଟି କରିକି ବିଭାଜନ କରିବାର ବିଭାଜକ ତତ୍ତ୍ୱ ଇଏ ନୁହନ୍ତି। ଆଗରୁ ସେମିତି ତାଙ୍କର ତ ନାହିଁ, ତାଙ୍କର ତ କୌଣସି ମନ୍ଦିର ଫନ୍ଦିର ବଙ୍ଗଳାରେ ନାହିଁ, ଏତେ ପ୍ରାଚୀନ ମନ୍ଦିର ଓଡ଼ିଶାରେ ଯାହା ଅଛି, ପ୍ରାଚୀନ ସାହିତ୍ୟ ମଧ୍ୟ ନାହିଁ। ସିଏ ଯେତେବେଳେ ୟାକୁ ସବୁ କହୁଛନ୍ତି, ସେତେବେଳେ ସେ ଗୋଟେ ଦୁଇଟି ପ୍ରାନ୍ତ ଭିତରେ ଗୋଟେ ବିଦ୍ୱେଷ ଭାବ ସୃଷ୍ଟି କରୁଛନ୍ତି। ଏବଂ ସେମାନେ ତ ବହୁତ ଦିନ ଆଗରୁ ଜୟଦେବ ଆମର, ରସଗୋଲା ଆମର, ସବୁ ଆମର, ଓଡ଼ିଆମାନଙ୍କର କିଛି ନାହିଁ, ୟାଙ୍କର କେବଳ ଶାଗ ପଖାଳ। ଏଥିରେ କେନ୍ଦ୍ର ସରକାର ବର୍ତ୍ତମାନ ଆଙ୍କୁ ଏଇ ଯେଉଁ ଦଳଟା ବର୍ତ୍ତମାନ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ,
ଦେଶବାସୀଙ୍କୁ ବିଶ୍ୱାସଘାତକତା କରି ବ୍ରିଟିଶ ହାତରେ ଟେକିଦେବା ଲୋକ ହେଲେ ବଙ୍ଗାଳୀ।
ହଁ, ଟେକି ଲୋକ ହଉଛନ୍ତି ବଙ୍ଗାଳୀ। ପଲାସୀ ଯୁଦ୍ଧରେ
ପଲାସୀ 1757ର ପଲାସୀ ଯୁଦ୍ଧରେ ଯେତେବେଳେ ସିରାଜ ଉଦ୍ଦୌଲା କ୍ଲାଇଭଙ୍କ ସହିତ ଯୁଦ୍ଧ କରୁଥିଲେ, ସେଇ ବଙ୍ଗଳାବାସୀ ପଛକୁ ଫେରି ଆସି
ଟେକି ଦେଇଛନ୍ତି ଏମାନେ। ଇଏ ତ ଆଜି ମଧ୍ୟ ପଶ୍ଚିମବଙ୍ଗରେ ଆସୁଛନ୍ତି ବଙ୍ଗଳାଦେଶର ରିଫ୍ୟୁଜି,
ଭାରତକୁ ପରାଧୀନ କରିବାର ମୁଖ୍ୟ ଭୂମିକା ନେଇଛନ୍ତି ଆମର ବଙ୍ଗାଳୀ।
ପୁଣି ଗୋଟେ ପାକିସ୍ତାନ ଗଢ଼ିବାର ଅଛନ୍ତି ବଙ୍ଗାଳୀ ମାନେ।
ଠିକ ଅଛି, ସେ ଯାହା ହଉନା କାହିଁକି, ଯୋଉଠି ବାକ୍ ସ୍ୱାଧୀନତା କଥା ଆସୁଛି ସେଠି ବାକ୍ ନିୟନ୍ତ୍ରଣ କଥା ବି ଆସୁଛି। ଜାଣି ବୁଝାରି ବୁଝି ଏବଂ ବିଚାର କରିକିରି ହିଁ କଥା କହିବାର ଆବଶ୍ୟକତା ରହିଛି। ଆଗକୁ ବି ଆଲୋଚନା କରିବା।